ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି, ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇପଡୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ବୈତରଣୀ ନଦୀରେ ବନ୍ୟା ଆସିବାରୁ 5ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବୈତରଣୀ ନଦୀ କୂଳରେ ଥିବା ବାରହାଦୋମଣ୍ଡା ପଞ୍ଚାୟତର 500ରୁ ଅଧିକ ପରିବାର ପାଣି ଘେରରେ ରହିଛନ୍ତି। ନଳକୂପଗୁଡ଼ିକ ପାଣିରେ ବୁଡ଼ି ରହିଥିବାରୁ ପିଇବା ପାଣିର ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ଖାଦ୍ୟ ଅଭାବ ଦେଖିବାକୁ ମିଳିଛି। ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆଳି ରିପୋର୍ଟର ନିରଞ୍ଜନ ବେହେରା।
ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ଆଳିର କୋଳଡିହ ପଞ୍ଚାୟତ ଏବେ ପାଣି ଘେରରେ। ଆମ ସାଙ୍ଗରେ ଅଛନ୍ତି ବନ୍ୟା ବିପନ୍ନ। ଆମେ ଦେଖୁଛୁ ଗାଁ ଦାଣ୍ଡରେ, ମୁଁ କହିବି ଦେଖିବା ହେଲେ ଗାଁ ଦାଣ୍ଡରେ ଆଣ୍ଠିଏ ଆଣ୍ଠିଏ ପାଣି, ଲୋକମାନେ ଯାତାୟାତ କରୁଛନ୍ତି, ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ ଜମିରେ ପାଣି, ଘରେ ପାଣି, ଯେଉଁଠି ଦେଖିବେ ଖାଲି ପାଣି ପାଣି। ଆମ ସାଙ୍ଗରେ ଅଛନ୍ତି ବିପନ୍ନ। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଆପଣ ଗାଁ ଦାଣ୍ଡରେ ଆଣ୍ଠିଏ ଆଣ୍ଠିଏ ପାଣିରେ ଯାତାୟାତ କରୁଛନ୍ତି। କେତେ ଦିନ ହେବ ପାଣି ଆସିଲାଣି?
ଆଜ୍ଞା, ଆମର ଆଳି ବ୍ଲକ କୋଲିଆ ପଞ୍ଚାୟତରୁ ମୁଁ କହୁଛି। ଆମ ପଞ୍ଚାୟତରେ 5ଟା ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ। ପହରଦିନ ରାତିଠୁ ପାଣି, ଆମେ ଘରେ ଶୋଇଛୁ, ରାତିରୁ ପାଣି ବଢ଼ିଲା, ଆମେ ଜାଣିପାରୁନା।
2ଟା ବେଳେ ଆମେ ଶୋଇଛୁ, ଯେତେବେଳେ ପାଣି ଆସି ପହଞ୍ଚିଲା, ଆମେ ହଠାତ୍ ଆଉ ଉଠିକି ଅଛା କଲା ବେଳକୁ ଆମ ଘର ପାଖରେ କିନା ପାଣି ଚାରିପିଠି ଭିଡ଼ିଗଲାଣି। ଆମେ ନିରୁପାୟ, ଆଉ କୌଣସି ଉପାୟ ନାହିଁ କେଉଁଠିକି ଯିବାର। କ'ଣ କରିବୁ? ସେଠୁ ଗାଁ ଉପରକୁ ଡାକ ଛାଡ଼ିଲୁ ଯେ ଗାଁ ଉପର ବାଲା କହିଲେ ଆମେ ଟିକେ ବିଲ ମଝିରେ ଅଛୁ। ଗାଁ ଉପର ବାଲା କହିଲେ ଯେ ଆମେ କୌଣସି ପ୍ରକାର ତମ ପାଖକୁ ଯାଇପାରିବୁ ନାହିଁ। ଆଉ କ'ଣ କରିବୁ? ସେଇଭଳିଆ କବାଟ ବନ୍ଦ କରିକି ଆମେ ନିରୁପାୟ ହେଇକି ବସିକି ରହିଛୁ। ଗାଈ ଗୋରୁ ଗୁହାଳେ ପାଣି, ଗାଈ ଗୋରୁ ହତାଶ, ଆଉ ଉପାୟ ନାହିଁ ଆମର କିଛି।
ତ 4 ଦିନ ହେଲା ଆଜିକି ପୁରା ମାନେ ପାଣି ପୁରା ବୁଡ଼ିକି ରହିଛି, ରାସ୍ତାଘାଟ ପୁରା ବୁଡ଼ିକି ରହିଛି। ଆମ ଗାଁଠୁ ମାତ୍ର 200 ମିଟର ଦୂର ହେଉଛି ନଦୀ। ଆମର ପିଲା ଛୁଆ ବି ଯାତାୟାତ କରିପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନର କୌଣସି ସୁବିଧା ନାହିଁ, ଡଙ୍ଗା ପଟେଇର ସୁବିଧା ନାହିଁ, ପିଲାଙ୍କର ଭୟଭୀତ ଅଛି, ସ୍କୁଲ ବନ୍ଦ, ସବୁ ପ୍ରକାର ଅସୁବିଧାରେ ଅଛୁ ଆମେ। ଚାଷ ବି କ୍ଷୟକ୍ଷତି ହେଇଗଲା ଆମର, ବହୁତ ନଷ୍ଟ ହେଲା।
ଘର ଚାରିପଟେ କୁମ୍ଭୀର, ଆଉ ବାହାରକୁ ବାହାରିବାକୁ ଭାରି ଅସୁବିଧା ହେଉଛି। ଏକରେ ଆମର ସେ ପ୍ରଥମ ବନ୍ୟା ପାଣି ଛାଡ଼ ହେଇନି ତ ସେକେଣ୍ଡ ବନ୍ୟା ଆସି ରାତିରେ ପହଞ୍ଚିଲା। ପହଞ୍ଚିଲା କତୁରୁ ଆମର ଏଇ ସାଥେ ଚାଷବାସ ସବୁ ଧୋଇରେ ଗଲା। ପ୍ରଥମ ତଳି ପକେଇଥିଲୁ, ଧୋଇରେ ଗଲା। ପୁଣି ଏଇ ସେକେଣ୍ଡ ତଳି ପକେଇଛୁ, ହେଇ ବନ୍ୟା ଆସିଲା, ପୁଣି ଧୋଇରେ ଗଲା। ଆଉ ପନିପରିବା ଯାହା ଲଗେଇଥିଲୁ ସିଏ ବି ଧୋଇରେ ସବୁ ପଳେଇଗଲା। ଆଉ ଆମେ ଏଇସା ଚଳିବାକୁ ଭାରି ହଇରାଣ। ପ୍ରଶାସନକୁ ନିବେଦନ ଏଇଆ ଯେ ଆମକୁ କିଛି କ୍ଷତିପୂରଣ ଦିଅନ୍ତୁ।
ଆପଣ ଶୁଣୁଥିଲେ ବନ୍ୟା ବିପନ୍ନ କଥା। ବନ୍ୟା ପାଣି ଯେତିକି ବଢ଼ୁଛି, ସେମାନଙ୍କ ଦୁର୍ଦ୍ଦଶା ସେତିକି ବଢ଼ିବାରେ ଲାଗିଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।